ଏଣିକି ଆହାର କେନ୍ଦ୍ରରେ ଭାତ ଡାଲି ସହ ମିଳିବ ନୂଆ ଆଇଟମ୍। ମାତ୍ର 5 ଟଙ୍କାରେ ମିଳିବ ସ୍ୱାଦିଷ୍ଟ ମାଛ ଝୋଳ। ଏନେଇ ବଡ଼ ଘୋଷଣା କଲେ ବିଜେପି ସରକାର। ହଁ ଆଜ୍ଞା, ଏଣିକି ଆହାର କେନ୍ଦ୍ରରେ ସାଧାସିଧା ଭାତ ଡାଲି ବଦଳରେ ମିଳିବ ମାଛ ଭାତ। ଲୋକଙ୍କୁ 5 ଟଙ୍କାରେ ଟେଷ୍ଟି ଟେଷ୍ଟି ମାଛ ଝୋଳ ଦେବେ ବିଜେପି ସରକାର। ଅନେକ ଦିନରୁ ଲୋକେ ଭାତ ଡାଲି ଖାଇ ଖାଇ ବୋରିଂ ହେଉଥିଲେ। ହେଲେ ଏବେ ସରକାର ସେମାନଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ମାତ୍ର 5 ଟଙ୍କାରେ ଭାତ ମାଛ ଝୋଳ ଦେବେ ସରକାର। ଏଭଳି ବଡ଼ ଘୋଷଣା କରି ଚର୍ଚ୍ଚାରେ ବିଜେପି ସରକାର। ଏପରି ନିଷ୍ପତ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନେଇଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ସମୟରେ ନିଜ ଇସ୍ତାହାରରେ ଦେଇଥିବା କଥାକୁ ପୂରଣ କରିଛନ୍ତି ବିଜେପି ସରକାର। ନିର୍ବାଚନ ପ୍ରଚାର ସମୟରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଲୋକଙ୍କୁ କହୁଥିଲେ, ଯଦି ବିଜେପି ସରକାର ଆସେ ତେବେ ମାଛ ଖାଇବା ବନ୍ଦ କରିଦେବ। ସାଧାରଣତଃ ପଶ୍ଚିମବଙ୍ଗରେ ଲୋକେ ମାଛ ଖାଇବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଖାଦ୍ୟରେ ମାଛ ହେବା ସୁନିଶ୍ଚିତ। ଟିଏମସିର ଏପରି ଅପପ୍ରଚାରର ଉତ୍ତରରେ ସେମିତି କିଛି କରିବ ନାହିଁ ବୋଲି କହିଥିଲେ ବିଜେପି। ଏପରି ଘୋଷଣା କରି ବିଜେପି ସରକାର ଟିଏମସିକୁ କଡ଼ା ଜବାବ ଦେଇଛନ୍ତି। ସେହିପରି ଗତ 27 ତାରିଖରୁ ଅନ୍ନପୂର୍ଣ୍ଣା ଯୋଜନା ପାଇଁ ଫର୍ମ ବଣ୍ଟନ କରାଯାଉଛି। ଏହି ଯୋଜନାରେ ଯୋଗ୍ୟ ମହିଳାମାନେ ମାସିକ 3000 ଟଙ୍କା ଲେଖାଏଁ ସହାୟତା ପାଇବେ। ଏହା ସହିତ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ମନ୍ଦିରର 1 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲିବାକୁ କୌଣସି ପ୍ରକାରର ଅନୁମତି ମିଳିପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।